ନାମ ମହେଶ୍ଵତା ରାୟ, ଜନ୍ମ 1962 ମସିହା ଜୁଲାଇ ମାସ 2 ତାରିଖ ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ। ମୁଁ ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓରେ ମହେଶ୍ୱତାଙ୍କର ଘର, ଗାଡ଼ି, ପରିବାର, ସେ ବର୍ତ୍ତମାନ କ'ଣ କରୁଛନ୍ତି, ଏହା ସହିତ ମହେଶ୍ୱତାଙ୍କ ବିଷୟରେ କିଛି ଅଭୁଲା ସତ୍ୟ ଘଟଣା ଯାହାକୁ କି ଆପଣମାନେ କେବେ ବି ଜାଣିନଥିବେ। ଯେମିତିକି ମହେଶ୍ୱତାଙ୍କର ଝିଅ, ଆପଣମାନେ ତାଙ୍କୁ କେବେ ବି ଦେଖିଛନ୍ତି କି? ଦେଖିନଥିବେ। ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓରେ ସେ ମହେଶ୍ୱତା ରାୟଙ୍କର ଝିଅଙ୍କୁ ଦେଖାଇବି। ସେ ବର୍ତ୍ତମାନ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, କେମିତି ଦେଖିବାକୁ, କେତେ ସୁନ୍ଦର ସିଏ, ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ମହେଶ୍ୱତା ରାୟ, ତାଙ୍କର ସ୍ୱାମୀଙ୍କ ନାମ ହେଉଛି ଶିରୀଷ ରାଉତରାୟ ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ପୂର୍ବରୁ ତାଙ୍କର ଜନ୍ମ ସ୍ଥାନ ଏବଂ ତାରିଖ କହିଦେଇଛି। ତାଙ୍କର ପ୍ରଥମ ଓଡ଼ିଆ ସିନେମା ଯାହାର ନାଁ ଥିଲା ଶେଷ ଶ୍ରାବଣ ଏବଂ ଏହି ଚଳଚ୍ଚିତ୍ରଟି 1976 ମସିହାରେ ରିଲିଜ୍ କରାଯାଇଥିଲା ଏବଂ ମହେଶ୍ୱତା ଏହି ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିଥିଲେ। ଆପଣମାନେ ଯଦି ପୂର୍ବରୁ ଏହି ଚଳଚ୍ଚିତ୍ରଟିକୁ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଦୁଃଖଭରା କାହାଣୀକୁ ଆଧାର କରି ନିର୍ମାଣ କରାଯାଇଛି। ଏହା ସହିତ ତାଙ୍କର ଆହୁରି କିଛି ପୁରୁଣା ଚଳଚ୍ଚିତ୍ର ଯେମିତିକି ଝୁମୁକା 1975ରେ ରିଲିଜ୍ ହୋଇଥିଲା, ସେମିତି ଶେଷ ଶ୍ରାବଣ 1976ରେ, ହୀରାମତି ମାଣିକ 1976ରେ, ଶଙ୍ଖମୟୂରୀ ଏବଂ ପ୍ରିୟତମା ଦୁଇଟି ଚଳଚ୍ଚିତ୍ର 1978ରେ ରିଲିଜ୍ ହୋଇଥିଲା।
ଝରକା ଖୋଲି।
ଏବଂ ହଁ, ଆପଣମାନେ ଯଦି ମହେଶ୍ୱତାଙ୍କର କିଛି ପୁରୁଣା ଚଳଚ୍ଚିତ୍ରର ଟାଇଟେଲ୍ ମନେ ଅଛି ତ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିପାରିବେ। ଆଗରୁ ମୁଁ ଯେମିତି କହିଛି ଆପଣମାନଙ୍କୁ ମହେଶ୍ୱତାଙ୍କର ଜନ୍ମ ତାରିଖ ଏବଂ ତାଙ୍କର ଜନ୍ମସ୍ଥାନ, ସେମିତି ମହେଶ୍ୱତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଲାଣି 58 ପ୍ଲସ୍ରେ। ଏହା ସହିତ ତାଙ୍କର ବର୍ତ୍ତମାନର ଓଜନ ରହିଛି ପାଖାପାଖି 55ରୁ 60 କେଜି। ନଜର ପକାଇବା ମହେଶ୍ୱତାଙ୍କର ଫ୍ୟାମିଲି ଉପରେ। ତାଙ୍କର କିଛି ଫ୍ୟାମିଲି ଫଟୋ ମୁଁ ଏ ଭିଡ଼ିଓର ସ୍କ୍ରିନ୍ରେ ସେୟାର କରିଦେଇଛି। ଆପଣମାନେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ଯେ ତାଙ୍କର ପରିବାର, ତାଙ୍କର ଝିଅ କେତୋଟି, ଝିଅ ପୁଅ ସମସ୍ତଙ୍କୁ ଦେଖିବା ପାଇଁ ଏବଂ ଆପଣମାନଙ୍କ ନିକଟରେ ମୁଁ ଏହି ତାଙ୍କର ପରିବାରର କିଛି ଫଟୋ ମୋ ନିକଟରେ ଯେତିକି ପହଞ୍ଚି ପାରିଛି ତା ଆପଣମାନଙ୍କ ନିକଟରେ ମୁଁ ସେୟାର କରିଦେଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ମହେଶ୍ୱତାଙ୍କର ଘର ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଦେଖିବାକୁ ପାଇଯାଇଥିବେ। ଆପଣମାନଙ୍କୁ ମହେଶ୍ୱତାଙ୍କର କେଉଁ ଚଳଚ୍ଚିତ୍ରଟି ପସନ୍ଦ ଆସେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ।